ମୁହଁରେ ଗାମୁଛା ଭିଡ଼ି ଚାଲି ଆସିଲେ, ହାତରେ ବନ୍ଧୁକ ଦେଖାଇ ବ୍ୟାଙ୍କ ଭିତରକୁ ପଶି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଦିନ ଦୁଇ ପ୍ରହରରେ ହୋଇଛି ବ୍ୟାଙ୍କ ଭିତରେ ଲୁଟ୍। ଡକାୟତଙ୍କ ଆକ୍ରମଣରେ ମ୍ୟାନେଜରଙ୍କ ଅବସ୍ଥା ସଙ୍କଟାପନ୍ନ। ବାଲେଶ୍ୱର ସଦର ଥାନା ଅଧୀନ ରସାଳପୁର ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦିନ ଦୁଇ ପ୍ରହରରେ ସମସ୍ତଙ୍କ ସାମ୍ନାରେ ଦେଖିବାକୁ ମିଳିଥିଲା ଡକାୟତମାନଙ୍କର ଆତଙ୍କରାଜ। ସଶସ୍ତ୍ର ଡକାୟତମାନେ ଆତଙ୍କ ଖେଳାଇ ଲୁଟ୍ କରିବା ସହିତ ବ୍ୟାଙ୍କ ମ୍ୟାନେଜରକୁ ମାଡ଼ ମାରି ଲହୁ ଲୁହାଣ କରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପଟେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନାରୁ ଜଣାପଡ଼ିଛି ଯେ ଦିନ ତମାମ ବର୍ଷା ଲାଗି ରହିଥିବାରୁ ରସାଳପୁର ଧାମରା ନିମିକି ସଡ଼କରେ ଯାତାୟାତ ପ୍ରାୟ ନଥିଲା। ଠିକ୍ ଏହାର ସୁଯୋଗ ନେଇ ଅପରାହ୍ନ 3ଟା ପରେ ରାସ୍ତା ପାର୍ଶ୍ୱରେ ଥିବା ଗ୍ରାମ୍ୟ ବ୍ୟାଙ୍କକୁ 5ରୁ ଅଧିକ ଡକାୟତ ମୋଟର ସାଇକେଲରେ ଆସି ମୁହଁରେ ପଟି ବାନ୍ଧି ବ୍ୟାଙ୍କ ଭିତରେ ଧସେଇ ପଶି ଉପସ୍ଥିତ ସମସ୍ତ ଗ୍ରାହକ ଆଉ ମହିଳା ଷ୍ଟାଫଙ୍କର ମୋବାଇଲ ଛଡ଼ାଇ ନେଇଥିଲେ। ପରେ ବ୍ୟାଙ୍କ ଶାଖା ପରିଚାଳକ ରାଜୀବ ବେହେରା କ୍ୟାସିୟର ଶ୍ରୀ ଶିଅଳଙ୍କୁ ବନ୍ଧୁକ ଦେଖାଇ କାଉଣ୍ଟରରେ ଥିବା ସମସ୍ତ ଟଙ୍କା ଲୁଟି ନେଇଥିଲେ। ଏହି ସମୟରେ ବ୍ୟାଙ୍କ ମ୍ୟାନେଜରଙ୍କ ଲକର ଚାବି ମାଗିବାରୁ ପରିଚାଳକ ସୁରକ୍ଷା ପାଇଁ ବ୍ୟାଙ୍କର ସାଇରନ୍ ବଜାଇଥିଲେ, ଯାହାକୁ ନେଇ ଜଣେ ଡକାୟତ ଉତ୍କ୍ଷିପ୍ତ ହୋଇ ବନ୍ଧୁକ ତଳ ଭାଗରେ ମ୍ୟାନେଜର ଶ୍ରୀ ବେହେରାଙ୍କ ମୁଣ୍ଡକୁ ଆଘାତ ଦେଇଥିଲା।
ଘଟଣା ଦେଖିଲେ ଯେ ସିଏ ବ୍ୟାଙ୍କର 6 ଜଣ ଲୋକ ଆସିଥିଲେ। 6 ଜଣ ଲୋକ ଆସିବା ଭିତରେ ସେ 6ଟା ବନ୍ଧୁକ ଧରିଛନ୍ତି। ଜଣେ ଅଛି ଗେଟ୍ ପାଖରେ ଅଛି, ଆଉ ଜଣେ ମ୍ୟାନେଜର ପାଖରେ, ଆଉ ଜଣେ କ୍ୟାସିୟର ପାଖରେ, ଆଉ 2 ଜଣ ଠିଆ ହେଇଛନ୍ତି ଫାଙ୍କାର। କହିଲେ ସବୁ ମୋବାଇଲ ସବୁ କାଢ଼। ସେ ମୋବାଇଲ ସବୁ ଥାକେ ଦେଲେ। ଥାକେ ଦେଲା ପରେ ମ୍ୟାନେଜର କହିଲେ ଚାବି କାଟି ସବୁ ଦିଅ। ମ୍ୟାନେଜର କିଛି କଲେ ନା, ଚାବି କାଟି କହିଲେ ଯେ ଗାଡ଼ି ଡିଗିର ଆଜ୍ଞା ଅଛି। ସେ ଦୁଇ ପାହାର ପକାଇଦେଲେ ମୁଣ୍ଡକୁ। ପକାଇ ସାରିଲା ପରେ ସେ ଚଢ଼ିକି ତାଙ୍କର ଅଛି କ୍ୟାମେରା, CC camera, hard ଡିସ୍କଟା କାଟିଦେଲେ। କାଟିଲା ପରେ ଗଲେ କେଇଠିକି କ୍ୟାସିୟର କତିକି। କ୍ୟାସିୟର କତିକି ବନ୍ଧୁକ ନେଇକି ଟଙ୍କା ସବୁ କାଢ଼।
ଦର୍ଶକ ବନ୍ଧୁ, ଯାହାପରେ ତାଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଖାଲି ସେତିକି ନୁହେଁ, ବ୍ୟାଙ୍କରେ ଥିବା ସିସିଟିଭିର ହାର୍ଡ ଡିସ୍କ କାଟି ଫେରାର ହୋଇଯାଇଛନ୍ତି। ଏ ସମୟରେ ଜଣେ ଗ୍ରାହକ ଏକ କାଠଖଣ୍ଡ ଜଣେ ଲୁଟେରାଙ୍କୁ ମାରିବା ବେଳେ ହେଲମେଟରେ ବାଜିବାରୁ ହେଲମେଟ ଗଳି ପଡ଼ିଥିଲା। କିଛି ସମୟ ପରେ ଖବର ପାଇ ବ୍ୟାଙ୍କର ରିଜିଓନାଲ ଅଫିସରରୁ ଜଣେ ଅଫିସର, ପୂର୍ବତନ ବ୍ୟାଙ୍କ ଶାଖା ପରିଚାଳକ, ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ। ପରେ ସଦର ଥାନା ଅଧିକାରୀ ଅଜୟ ମୁର୍ମୁ ପହଞ୍ଚି ତଦନ୍ତ କରିଥିବା ବେଳେ କେତେ ଟଙ୍କା ଲୁଟ୍ ହୋଇଛି ତାହାର ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେପଟେ ଆନୁମାନିକ ଯାହା ଜଣାପଡ଼ୁଛି ଯେ ଏସ୍ଏଚ୍ଜି ଗ୍ରୁପ୍ ଲୋନ୍ ପ୍ରଦାନ କରିବାକୁ ଥିବାବେଳେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବାର ଅନୁମାନ କରାଯାଉଛି। ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ତେବେ ଖବର ଲେଖା ହେବା ବେଳକୁ ପୋଲିସ ଦ୍ୱାରା ବ୍ୟାଙ୍କ ପାଖ ସିସିଟିଭି ଯାଞ୍ଚ ହୋଇନଥିବା ସୂଚନା ମିଳିଛି।
ଆଜି ସେ ଆମେ ଆସିଥିଲୁ ବ୍ୟାଙ୍କକୁ ଆମର ଟ୍ରାଞ୍ଜାକ୍ସନ୍ ପଇସା ଉଠାଇବା ପାଇଁ। ସେ ହଠାତ୍ 3ଟା 15 ଭିତରେ ହଠାତ୍ ଚାରି ଜଣ ବନ୍ଧୁକ ଧରି ଭିତରକୁ ପଶିଲେ। ଦେଇକି ଆମ ପାଖରୁ ସବୁ ମୋବାଇଲ ସାଙ୍ଗେ ସାଙ୍ଗେ ଛଡ଼େଇ ନେଲେ। ଛଡ଼େଇ ନେଇକି ଆମକୁ ତଳେ ବସାଇ ଦେଲେ। ବସେଇ ଦେଇ ସାରିଲା ପରେ ତାପରେ ସେ ମୋବାଇଲ ସବୁ ସାଇଡ଼୍ରେ ଥାକ ମାରି ରଖିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ମୋବାଇଲ ଦେବା ପାଇଁ। ସେ କହିଲେ ନା, ଆମେ ଗଲା ପରେ ତୁମେ ଯିଏ ଯାହା ମୋବାଇଲ ନେବ, ତେଣୁ ମୋବାଇଲ ଯିବନି, ତୁମେ ଚୁପଚାପ ବସ ଧୀରେ ମାନେ। ତାପରେ ମ୍ୟାନେଜରଙ୍କ ପାଖକୁ ଗଲେ। ମ୍ୟାନେଜର ପାଖକୁ ଯାଇ ପିଟିକି ତାଙ୍କ ମଥା ଫଟେଇକି କ'ଣ ହେଉଛି, ସାଇରନ୍ ବାଜିଲା। ତାପରେ ସେ କ୍ୟାସିୟର ପାଖରେ ଯାଇକି ସେଠି ତାଙ୍କ ଡ୍ରୟାର ଯେତେ ପଇସା ଥିଲା ସବୁ ଇଏ ଗୋଟେ ଛୋଟ ଏମିତି ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କରିକି, ଆଉ ସାଇରନ୍ ଯେ ବାଜିଲା ସେ ହେଇକି ସିରିଜରେ ପଳେଇଥିଲେ।
ବାହାନଗାଁରୁ ସନ୍ଦୀପ କୁମାର ପଣ୍ଡା, ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।